ରଜ ଉତ୍ସବରେ ବିଭିନ୍ନ ରକମର ପିଠାର ଆସର କିଛି ଅଲଗା। ସେ ପୁଣି ଯଦି ହୋଇଥିବ ପୋଡ଼ପିଠା, ଖାଇବାକୁ ଯେମିତି ନରମ, ପାଟିରେ ମିଳେଇଗଲା ଭଳି ପୋଡ଼ପିଠା ହେଉଛି କ୍ଷୀର ପୋଡ଼ପିଠା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ମୋର କୁକିଂ ଚ୍ୟାନେଲ୍ ଗାୟତ୍ରୀ ହୋମ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି ନରମ ନରମ କ୍ଷୀର ପୋଡ଼ପିଠା। କିଭଳି ଭାବରେ ମୁଁ ଏହାକୁ ପୁରା ସହଜ ପ୍ରଣାଳୀରେ କରିକି ଦେଖେଇବି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏବେ ଏଥିରେ ଆମେ 1 କପ୍ ଅରୁଆ ଚାଉଳ ନେବା। ମୁଁ ଏଠି ବାସୁମତୀ ରାଇସ୍ ନେଇଛି 1 କପ୍। ବାସୁମତୀ ରାଇସ୍ ନେବା ଦ୍ୱାରା ପିଠାର ସ୍ମେଲଟା ବହୁତ ଭଲ ଆସିବ ଏବଂ ବହୁତ ଭଲ ଟେଷ୍ଟ ମଧ୍ୟ ହେବ। ଏବେ ଏକୁ ମୁଁ 2-3 ଥର ଧୋଇଦେବି। ଧୋଇ ସାରି ଏଥିରୁ ମୁଁ ପାଣିକୁ କାଢ଼ିଦେବି। ଦେଖନ୍ତୁ, ଏଠି ମୁଁ ଚାଉଳଟି ଭଲ ଭାବରେ ଧୋଇ ଦେଇଛି ଏବଂ ପାଣି ବି ବାହାର କରିଦେଇଛି। ଏବେ ସେଇ ଚାଉଳରେ ଆଉ କିଛି ପାଣି ଦେଇ ଆକୁ ଆମେ 4ରୁ 5 ଘଣ୍ଟା ଯାଏଁ ବତୁରେଇକି ରଖିଦେବା। ବତୁରି ଗଲେ ଚାଉଳଟି ଭଲ ଭାବରେ ଫୁଲିଯିବ ଏବଂ ଏହା ଭଲ ଭାବରେ ପେଷ୍ଟ ହେବ। ଏଠି ମୁଁ ଚାଉଳରୁ ପାଣିକୁ ବାହାର କରିଦେଇଛି। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡ କରିବା। ଯେହେତୁ କ୍ଷୀର ପୋଡ଼ ପିଠା, କ୍ଷୀର ଆମର ନିହାତି ତ ଆବଶ୍ୟକ। ମୁଁ ଏଠି କ୍ଷୀର 4 କପ୍ ବ୍ୟବହାର କରିବି 1 କପ୍ ଚାଉଳରେ। ଦେଖନ୍ତୁ, ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି ସେଇ କପ୍ରେ ମୁଁ 4 କପ୍ ନେବି। ଏଠି ମୁଁ ଅଧା କପ୍ ନେବି। ଅଧା କପ୍ ଏଥିରେ ମୁଁ ଗ୍ରାଇଣ୍ଡ କରିଦେବି ମିଶାଇକି। ଆପଣ ଚାହିଁଲେ ମଧ୍ୟ ଅଧା କପ୍ ପାଣି ଦେଇ ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ହେଇଗଲା ଆମର ପେଷ୍ଟଟି। ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବେ। ଏବେ ମୁଁ ବାଉଲକୁ କାଢ଼ି ଦେଉଛି। ତ ଏତିକି କନସିଷ୍ଟେନ୍ସି ତା'ର ରହିବ। ଏଠି ମୁଁ ଗୋଟେ କଷି ନଡ଼ିଆ ନେଇଛି, କିଛି ଛୋଟ ଛୋଟ ଖଣ୍ଡ କାଟିକି ନେଇଛି, ଆଉ କିଛି ତାକୁ ମୁଁ କୋରିକି ନେଇଛି ଏବଂ ଡ୍ରାଏ ଫ୍ରୁଟ୍ସ ନେଇଛି କିଛି କାଜୁ, କିଛି କିସମିସ ଏବଂ 4ରୁ 5ଟି କାର୍ଡ଼ମମକୁ ମୁଁ ଏଠାରେ ଛେଚିକି ନେଇଯାଇଛି। ଏବେ ଗୋଟେ ମୁଁ କଡ଼େଇ ବସେଇଦେଲି। ମୋଟା କଡ଼େଇ ନେବେ। ଜନ୍ତୁଣି ପ୍ରସ୍ତୁତ କରିବା ଆମେ ଏବେ ଏବଂ ସେଥିରେ ଘିଅ କିଛି ଦେଉଛି। ଏବେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ପ୍ରଥମେ କାଜୁକୁ ଆମେ ପକାଇଲେ, କାଜୁକୁ ଟିକେ ବ୍ରାଉନ୍ ହେବା ଯାଏଁ ଭାଜିବା। ତାପରେ କିସମିସ୍ ଦେବା। କିସମିସ୍କି ଆଗ ଦେବେ ନାହିଁ, ଯେହେତୁ କିସମିସ୍ ଅଳ୍ପ ସମୟ ଭାଜି ହେବ, ନହେଲେ ପୋଡ଼ିଯିବ। ଏବେ ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। କଡ଼େଇରୁ ମୁଁ ଏବେ ସବୁ ବାହାର କରିଦେଉଛି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଏବଂ ସେଇ କଡ଼େଇରେ ଆମେ ଏବେ କ୍ଷୀର ପକାଇଦେବା। କ୍ଷୀର ମୁଁ ଏଠି 4 କପ୍ ନେଇଛି। ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ 4 କପ୍ କ୍ଷୀର ଦେଉଛି। ଏବଂ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ମଝିରେ ମଝିରେ ଏମିତି ତାକୁ ଟିକେ ଟିକେ ଘାଣ୍ଟୁଥିବେ। ଅଳ୍ପ ବଏଲ୍ ହେଇଗଲେ ସେଥିରେ ଆମେ ଏବେ ହାଫ୍ ଚାମଚ ଲୁଣ ଦେବା। ଆପଣ ଆପଣଙ୍କର ସ୍ୱାଦ ଅନୁଯାୟୀ, ପିଠାର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଦେବେ। ତାକୁ ଭଲ ଭାବେ ଟିକେ ଘାଣ୍ଟି ଦେବା। ଟିକେ ବଏଲ୍ ହେଇ ଆସିଲେ ଏବେ ଏଥିରେ ଆମେ ଚିନି ପକାଇବା। ଦେଖନ୍ତୁ, ମୁଁ ସେଇ କପ୍ରେ ଅଧା କପ୍ରୁ ଟିକେ ଅଧିକ ଚିନି ନେଇଛି। ଆପଣ ଆପଣଙ୍କର ଯେତିକି ମିଠା ଦରକାର ସେତିକି ନେବେ, ଅଧିକ କମ୍ କରିପାରିବେ। କ୍ଷୀର ଟିକେ ବଏଲ୍ ହେଲେ ଏବେ ଆମେ କାଟି ରଖିଥିବା ନଡ଼ିଆ ଏବଂ କୋରି ରଖିଥିବା ନଡ଼ିଆକୁ ଏଠି ପକାଇଦେଲେ। ତାପରେ ଏଠି ଡ୍ରାଏ ଫ୍ରୁଟ୍ସ ଏବଂ ଗୁଜୁରାତିକୁ ମୁଁ ଏଠି ପକାଇ ଦେଉଛି। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବି। ଆକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ିବି। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ। 2ରୁ 3 ମିନିଟ୍ ବଏଲ୍ ହେଇଗଲା ପରେ ଏବେ ଏଥିରେ ରଖିଥିବା ଚାଉଳର ପେଷ୍ଟକୁ ଆମେ ପକାଇବା। ଅଳ୍ପ ଅଳ୍ପ କରିକି ପକାଇବା ଏବଂ ମଝିରେ ମଝିରେ ତାକୁ ଘାଣ୍ଟୁଥିବା। ଏମିତି ଲଗାତାର ତାକୁ ଘାଣ୍ଟିବେ, ନହେଲେ ନାହିଁ ଲାଗିଯିବ ସିଏ ଏବଂ ଗୋଟା ହେଇଯିବ। ଚାଉଳ ପକାଇଲା ମାନେ ଏଇଟା ମୋଟା ହେବ। ତାକୁ ଏମିତି ଚାରିପଟକୁ ଘାଣ୍ଟୁଥିବା। ଦେଖନ୍ତୁ କେମିତି ମୋଟା ହେଇ ହେଇଯାଉଛି।
ତ 4ରୁ 5 ମିନିଟ୍ ଲାଗିବ ମାତ୍ର ଜନ୍ତଣିଟି ତିଆରି ହେବା ପାଇଁ। ତ 5 ମିନିଟ୍ରେ ମୋର ରେଡ଼ି ହେଇଯିବ ଏବେ। ଦେଖନ୍ତୁ, ପ୍ରାୟ ହେଇଗଲାଣି ଏବେ। 5 ମିନିଟ୍ ହେଇଗଲାଣି। ଏବେ ଆମର ଜନ୍ତଣିଟି ପ୍ରସ୍ତୁତ ହେଇଗଲା। ଏବେ ଆକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଆକୁ ସାଇଡ଼୍ କରିଦେବା। ଏବଂ ଆଉ ଗୋଟେ କଡ଼େଇ ମୁଁ ନେଇଛି ଏଠି, ନନଷ୍ଟିକ୍ କଡ଼େଇ ନେଇଛି। ସେଥିରେ ମୁଁ କିଛି ଘିଅ ଦେଇଦେଉଛି ତଳେ ଏବଂ ତାକୁ ଚାରିପଟକୁ ମୁଁ କରିଦେବି। ଘିଅଟିକୁ ଚାରିପଟକୁ ଏମିତି କରିଦେବା, କଡ଼େଇରେ ଯେମିତି ଲାଗିବନି। ଏବେ ଚାଉଳର ବଟାକୁ ଆମେ ଏଇଠି ଦେଇଦେଉଛେ। ସବୁ ଚାଉଳର ପେଷ୍ଟକୁ ଏଇଠି ମୁଁ ପକାଇ ଦେଉଛି। ଏବଂ ତାକୁ ପିଠା ପାତିଆ ସାହାଯ୍ୟରେ ଭଲ ଭାବେ ତାକୁ ଗୋଟେ ସେପ୍ ଦେଇଦେବା, ସମାନ କରିଦେବା ତାକୁ। ଏମିତି ଚାରିପଟ ଉପରୁ ସବୁ ପଟୁ ତାକୁ ଏମିତି ସମାନ କରିଦେବା। ତଥାପି ଯେଉଁ ଖଦଡ଼ ଖଦଡ଼ ଟିକେ ରହୁଛି, ତାକୁ ଆମେ ହାତରେ ଏମିତି ଟିକେ ଟିକେ ପାଣି ଲଗେଇକି ପୁରା ଭଲ ଭାବରେ ତାକୁ ସମାନ କରିଦେବା। ଯେହେତୁ ଏଇଟା ଗରମ ଅଛି, ତେଣୁ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଆମେ, ଗରମ ଲାଗିବନି ହାତ, ସେଥିପାଇଁ ଆମେ ତାକୁ ଏମିତି ସମାନ କରିଦେଉଛେ ଏବଂ ତାକୁ କଭର୍ କରିଦେବା। ଏବେ 20 ମିନିଟ୍ ପାଇଁ ତାକୁ ଆମେ ବେକ୍ କରିବା ବା କଭର୍ କରିକି ଛାଡ଼ିଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଦେଖନ୍ତୁ, ହେଇଗଲା 20 ମିନିଟ୍। ଏବେ ଆମେ କଭର୍କୁ ବାହାର କରିଦେବା ଏବଂ ତାକୁ ତା'ର ସାଇଡ଼ରୁ ଟିକେ ଚେକ୍ କରିବା। ହେଇଗଲାଣି, ତଳପଟ ଆମର ଭଲ ଭାବରେ ପୋଡ଼ିଯାଇଛି। ଏବେ ଆକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା
ଏବେ ଆମେ ନେକ୍ସଟ ସାଇଡ଼କୁ ମଧ୍ୟ ଆମେ ସେଇଭଳି ଭାବରେ ଟିକେ ସମୟ ତାଙ୍କୁ ପୋଡ଼ିଦେବା।
ଓଲଟେଇବା। ଏଇଟା ଭାଙ୍ଗି ଯିବାର ଥଣ୍ଡା
ପୁଣି ଥରେ ଗ୍ୟାସ୍ ଲଗେଇଦେଲି ସେଇ କଡ଼େଇରେ ଆମେ ଆଉ ଥରେ ଆଉ ଅଳ୍ପ ଟିକେ ଘିଅ ଦେଇକି
କେତେ ଭଲ ଭାବରେ ପିଠାଟି
ପୁଣି ଥରେ ତାକୁ ପିଠାଟିକୁ ଆମେ ସେଇଥିରେ ପୋଡ଼ିବା। ଯେଉଁମାନେ ଚାହିଁବେ ଗୋଟିଏ ପଟ ପୋଡ଼ିକି ମଧ୍ୟ ତାକୁ ଖାଇପାରିବେ, ତାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ମୁଁ ଏପଟ ବି ଟିକେ ପୋଡ଼ିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଆକୁ ଆଉ ଘୋଡ଼େଇବେ ନାହିଁ। ଏମିତି 4ରୁ 5 ମିନିଟ୍ ଆକୁ ଏମିତି ବେକ୍ କରିବା। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲା। ଆକୁ ଏବେ ଥଣ୍ଡା କରିଦେବା। ପୁରା ପୁରା ଥଣ୍ଡା ହେଇଗଲେ ପିଠାଟିକୁ କାଟିବେ ବା କାଢ଼ିବେ। ପୁରା ଥଣ୍ଡା ହେଇଗଲେ ପିଠାଟି ଭଲ ଭାବରେ କଟିବ। ଦେଖ, ଆକୁ ଏବେ ମୁଁ ସେଇ ଥାଳିରେ ପୁଣି ଥରେ ବାହାର କରିଦେଉଛି। ତ କେୟାରଫୁଲି ଏମିତି ତାକୁ ଓଲଟେଇବେ। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ଆମର କେତେ ଭଲ ଭାବରେ ପୋଡ଼ିଯାଇଛି। ମୁଁ ତାକୁ ପୁଣି ଥରେ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ପୋଡ଼ ପିଠାଟି ଆମର କେତେ ଭଲ ଭାବରେ ହେଇଛି।
ଛୁଆଠୁ ବଡ଼ ସମସ୍ତଙ୍କର ଏହା ପସନ୍ଦ। ଦେଖନ୍ତୁ, ମୁଁ ଏଠି କାଟିକି ଦେଖେଇଛି। ଏଇଟା ପୁରା ଥଣ୍ଡା ହେଲା ପରେ ଆପଣ କାଟିବେ। ଏଇଟା ମୁଁ ତଥାପି ପୁରା ଗରମ ଥିଲା, ମୁଁ ଟିକେ କାଟି ଦେଇଛି, ସେଥିପାଇଁ ଏମିତି ହେଇଛି। ପୁରା ଥଣ୍ଡା ହେଇଗଲେ ଆର ସେପ୍ଟା ବି ବହୁତ ଭଲ ଆସିବ। ଦେଖନ୍ତୁ, କେତେ ସଫ୍ଟ ସଫ୍ଟ ହେଇଛି। ଆଉ ଗୋଟେ ଖଣ୍ଡ ମୁଁ ଏଠି କାଟିକି ବି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହୋଇଛି ନା? ଖାଇବାକୁ ବହୁତ ଟେଷ୍ଟି ଏବଂ ପୁରା ପାଟିରେ ମିଳେଇ ହେଇଗଲା ପରି। ଏହାକୁ ଆପଣ ନିଶ୍ଚୟ କରିକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଓ ରିଲେଟିଭ୍ଙ୍କ ସହ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ରହୁଛି, ଧନ୍ୟବାଦ।